ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି କଲରା କିଛି ଛାଣୁଛି, କାରଣ କଲରା ଆର ପାଳିର ଥିଲା, ନଷ୍ଟ ହେଇଯାଉଛି ଦାଗି ମାଗି। ତ ମାନେ ଫ୍ରିଜରେ ରହିକି ତାକୁ ବସେଇ ଦେଇଛି କର୍ଣ୍ଣଫ୍ଲାୱାର ବେସନରେ ଛାଣିବା ପାଇଁ। ଅଳ୍ପ ଛାଣିକି ପ୍ଲେଟ୍ ରଖିଥିଲି, ନେଇକି ଚୋର କୁଆଡ଼େ ପଳେଇଲଣି। ଏବେ କାଲିଠାରୁ ପରିବାପତ୍ର ଫ୍ରିଜରେ ଯିବି, ଜାଗା ନାହିଁ। ଶୀତ ଦିନ ତାକୁ ବାହାରେ ଏମିତି ଖେଳି ତାକୁ ନେଇ ଧୀରେ ସୁସ୍ଥେ ଥୋଇବି। ତ ଏଠି ଦେଇଥିଲି ତାଙ୍କୁ ଖାଇବା ପାଇଁ, କ୍ଷୀରି ଟିକେ ନା ଖାଇଛନ୍ତି, ପିଠାରୁ ଗୋଟେ କି ଯୋଡ଼େ ଖାଇଲେ, ଆଉ ଥୁଆ ହେଇଛି ଗୋଟେ। ଚା ତ ଖାଲି ପିଇ ଦେଇଛନ୍ତି, ଚଟଣି ବି ଟିକେ କ'ଣ ଖାଇ ଫୋପାଡ଼ି ଦେଇକି କୁଆଡ଼େ ତାଙ୍କର। ଏଇ ଚୋର ଚିପ୍ସ ଧରିକି ଚାଲି ଆଇଲେ। ମୁଁ କହିଲି କୁଆଡ଼େ ଗଲେ ଦୌଡ଼ିକି? ପ୍ଲେଟ୍ଟା ସବୁ ଖାଇସାରିଲଣି? ଖାଇସାରିଲଣି? ଛାଣିକି ଗୋଟେ ଭାରି ପକେଇଛି ନା ନାଇଁ? ମୋତେ ଟିକେ ଦେଲା ଚାଖିଆ, କେମିତି କ'ଣ ହେଇଛି। ହେଲେ ବୋଲ, ବିଟ ଲୁଣ ପକେଇଛ ଏଥିରେ? ବଢ଼ିଆ ଲାଗୁଛୁ। ଖାଲି ପେଟରେ କଲରା ଚିପ୍ସ ଖାଉଛ, ଭଲ ଲାଗୁଛି? ପିତା ଲାଗୁନି? ମୁଁ ଖୋଜୁଛି ବା, ଆଉ ଗୋଟେ ଭାରି କାଢ଼ିବି ପ୍ଲେଟ୍। ମୁଁ କହିଲି ଖୋଜିଲି, କୁଆଡ଼େ ଗଲା, କୁଆଡ଼େ ଆଉ ଯିବ? ସେଠି ପିଠା ସବୁ ଥୁଆ ହେଇଛି, ତାକୁ ନ ଖାଇ ଆକୁ ଆଇଲ ଖାଇବ ଖାଲି ପେଟରେ।
ମୁଁ ଭାବିଲି ଖାଇଦେଇ ଯାଇ ଦେଖେ, ଚୋରଣୀ ଆସିକି ଦେଖିଲୁ।
ମାନେ ତାଙ୍କ ମନ ଯୋଉଟା ହବ ସେ ଖାଇବେ। ମୁଁ ଏତେ କରିକି ପିଠାପଣା ସବୁ ଥୋଇଲି, ଅଧା ମଧା କରିକି ଖାଇଲେ। ତା ସବୁ ଟେବୁଲ ଉପରେ ଥୋଇ ତାକୁ ସବୁ ଆଣିକି ରଖା ରଖି କରିକି ଫୋପାଡ଼ିକି ଦେବୁ। ଚଟଣି ଫଟଣି ଖାଇଲେନି ଆଉ। ମୁଁ ତ ଖାଇସାରିଲାଣି ଚାହା ପିଠା। ସକାଳୁ ସକାଳୁ ଜାଣିଥିବି ମାଣ ଫାଣ ବସା କି ଓଷା ବାର ହେଇଥିବ, ତା ପରଦିନ ବାସି ପିଠାକୁ ଚା ଟିକେ ପୁରା ଜଗେଇକି ଖିଆ ହେବ। ଭାତ ଖାଇଲାବେଳକୁ 2ଟା। ମୁଁ 2ଟା ଚିତଉ ଚାହା ଖାଇଦେଇଛି, ମୋର ଆଉ କିଛି ଦରକାର ନାହିଁ। ଆଉ ମୂଳା ଶାଗ ଦୁଇଟା କଅଁଳିଆ ଛନଛନିଆ ହେଇଥିଲା, ଶାଗ ଭାଜି ଦେଇଛି, କଲରା ଚିପ୍ସ କରିଦେଇଛି। ବାକି ଆଉ ରୋଷେଇବାସ ଦ୍ୱିପହରକୁ କ'ଣ ହେବ? ସିଏ ଚିପ୍ସ ଅଧା ନେଇ ଗଲେଣି, କ'ଣ କହିବି? ଯାଉଛି ଭାରିଟା କାଢ଼ିଦିଏ, ହେଇଗଲାଣି।